କ୍ୱେଶ୍ଚନ୍ ନମ୍ବର 4ର ଆମେ ଦେଖିବା IV। IV କ'ଣ ନା 3x square minus 32x plus 12 equal to କ'ଣ? 0। ତାହେଲେ ଆମେ ଏବେ କ'ଣ କରିବା? ଉଭୟ LHS ଏବଂ RHSରେ ଏ ହରିଦେବା। ଏ କେତେ ଏଠି? 3। ତାହେଲେ 3x square minus 32x plus 12 divided by କେତେ? 3 ଇକ୍ୱାଲ୍ ଟୁ କେତେ? 0। ତାହେଲେ କେତେ ହେଲା? 3x square divided by 3 minus 32x by 3 plus 12 divided by 3 କେତେ? 0। ତାହେଲେ 3x square by 3 କେତେ? 3 square by 3 କେତେ ଆମକୁ ମିଳିଲା? X square minus 32x by 3 plus 12 by 3 କେତେ? 4। ସମାନ କେତେ? 0। ତାହେଲେ ଆମେ ଏବେ କ'ଣ କରିବା? X square minus 32x by 3 ସମାନ କେତେ? ମାଇନସ୍ 4। ଏବେ କ'ଣ କରିବା? ଆମେ ଏଇଟାକୁ 2ab ଫର୍ମରେ ଲେଖିବାକୁ ଚାହିଁବା। ଏ କେତେ? ଏକ୍ସ। ତାହେଲେ ମାଇନସ୍ 2 ଗୁଣନ ଏକ୍ସ, ଆଉ କ'ଣ ରହିଲା ଏଠି? 16 ବିଭକ୍ତ 3, 16 ଡିଭାଇଡେଡ଼ ବାଇ 3 ସମାନ କେତେ? ମାଇନସ୍ 4। ତାହେଲେ ପ୍ଲସ୍ ୟାର ସ୍କୋୟାରଟା ମଧ୍ୟ ଆଡ଼୍ କରିବା। 16 ବିଭକ୍ତ 3 ଉଭୟ LHS ଏବଂ RHS, minus 4 plus 16 divided by 3ର square. ତାହେଲେ କେତେ ମିଳିଲା? ଏଇଟା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ହେଇକି ରହିଲା କି? ହଁ। ତାହେଲେ ଏକ୍ସ ମାଇନସ୍ 16 ବିଭକ୍ତ 3ର ହୋଲ୍ ସ୍କୋୟାର ସମାନ କେତେ? ମାଇନସ୍ 4 ପ୍ଲସ୍ 16ର ସ୍କୋୟାର କେତେ? 256 ବିଭକ୍ତ 3ର ସ୍କୋୟାର କେତେ? 9। ତାହେଲେ କେତେ ମିଳିଲା? ଏକ୍ସ ମାଇନସ୍ 16ର ହୋଲ୍ ସ୍କୋୟାର ହେଲା 16 ବାଇ 3ର ହୋଲ୍ ସ୍କୋୟାର କେତେ ନା ଏଟା ହେଲା 9, ଏଟା ହେଲା ମାଇନସ୍ 36 ପ୍ଲସ୍ 256। ତାହେଲେ ଏକ୍ସ ମାଇନସ୍ 16 ବାଇ 3ର ହୋଲ୍ ସ୍କୋୟାର ହେଲା ଏକ୍ସ ମାଇନସ୍ 16 ବିଭକ୍ତ 3ର ହୋଲ୍ ସ୍କୋୟାର କେତେ ନା 220 ବିଭକ୍ତ। ଏତିକି ଆମକୁ ମିଳିଲା। ଠିକ୍ ଅଛି। ଏବେ ଆମେ ଦେଖିବା କି ଏକ୍ସ ମାଇନସ୍ 16 ବାଇ 3ର ସ୍କୋୟାର ଯଦି ଏତିକି ହେଉଛି, ଏକ୍ସ ମାଇନସ୍ 16 ବାଇ 3 କେତେ ହେବ? Plus minus root over of 220 by root over of 9। ଠିକ୍ ଅଛି। ତାହେଲେ ଦେଖିବା। ତାହେଲେ ଏକ୍ସ ମାଇନସ୍ 16 ବାଇ 3 କେତେ ହେଲା? Plus minus root over of 220 by 9। ତାହେଲେ ଆମେ ଏଇଟା ଲେଖିପାରିବା ଏକ୍ସ ମାଇନସ୍ 16 ବାଇ 3 କେତେ? Plus minus root over 220 by root over of 9। Root over of 9 କେତେ? 3। ଠିକ୍ ଅଛି। ତାହେଲେ ଏକ୍ସ ମାଇନସ୍ 16 ବାଇ 3ର ମୂଲ୍ୟ କେତେ? ଥରେ ପ୍ଲସ୍ 220ର ରୁଟ୍ ଓଭର ବାଇ 3, ଥରେ ମାଇନସ୍ 220ର ରୁଟ୍ ଓଭର ବାଇ 3। ତାହେଲେ ନେଇକି ଦେଖିବା, ଏକ୍ସ ମାଇନସ୍ 16 ବାଇ 3 ଥରେ କ'ଣ ନା ପ୍ଲସ୍ 220ର ରୁଟ୍ ଓଭର ଡିଭାଇଡେଡ଼ ବାଇ 3। କେତେ ହେଲା ଏଟା? ଏକ୍ସ ସମାନ ରୁଟ୍ ଓଭର 220 ବାଇ 3 ପ୍ଲସ୍ 16 ବାଇ 3, ଏତିକି ତ। ତାହେଲେ କେତେ ହେଲା ଏଇଟା? ଏକ୍ସ ସମାନ କେତେ ନା 3 ରୁଟ୍ ଓଭର 220 ପ୍ଲସ୍ 16, ଏଇଆ ତ। ତାହେଲେ ଆଲଫାର ମୂଲ୍ୟ କେତେ ମିଳିଲା? ଆଲଫା ଏଇଟା ଯଦି ନେଇଯିବା ଆଲଫା ନା 16 ପ୍ଲସ୍ ରୁଟ୍ ଓଭର 220 ହୋଲ୍ ଡିଭାଇଡେଡ଼ ବାଇ କେତେ? 3। ଏଇଟା ହେଲା ଆଲଫାର ମୂଲ୍ୟ। ତାହେଲେ ଅନ୍ୟ ମୂଳଟି କେତେ? ଅନ୍ୟ ମୂଳଟିକୁ ମାଇନସ୍ ରୁଟ୍ ଓଭର 220 ବାଇ 3, ରୁଟ୍ ଓଭର 220 ବାଇ 3ର ମାନ ନେଇକି ଦେଖିବା। ଏକ୍ସ ମାଇନସ୍ 16 କେତେ? ଏକ୍ସ ମାଇନସ୍ 16 ହେଲା ମାଇନସ୍ ରୁଟ୍ ଓଭର 220 ବାଇ 3। ତାହେଲେ ଏକ୍ସ କେତେ? ମାଇନସ୍ 220ର ରୁଟ୍ ଓଭର ବାଇ 3 ପ୍ଲସ୍ 16, ଏଇଆ କି 16 ବାଇ 3, 16 ବାଇ 3। ଠିକ୍ ଅଛି। ତାହେଲେ କେତେ ଏଇଟା? ଏକ୍ସ କେତେ ହେଲା? 3 16 ମାଇନସ୍ ରୁଟ୍ ଓଭର 220 ଲେଖିପାରିବା। ତାହେଲେ କେତେ ଏଇଟା? ଅର୍ଥାତ୍ ବିଟା ହେଲା 16 ମାଇନସ୍ 220ର ରୁଟ୍ ଓଭର ବିଭକ୍ତ 3। ତାହେଲେ ଏଇ ସମୀକରଣର ସମାଧାନ କ'ଣ ହେଲା? ଗୋଟେ ହେଲା ଆଲଫା, ଯାହାକି 16 ପ୍ଲସ୍ ରୁଟ୍ ଓଭର 220 ବାଇ 3, ଏବଂ ଗୋଟେ ହେଲା ବିଟା, ଯେଉଁଟାକି 16 ମାଇନସ୍ 220 by whole divided by 3। ଠିକ୍ ଅଛି। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4ର ଭି। ଭିଟା କେତେ ନା x square plus 2px minus 3qx minus 6pq।
ଏଟାକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଯଦି ଏଟା ଆମେ ଅନ୍ୟ ଉପାୟରେ କରିଥାନ୍ତେ ବା ଉତ୍ପାଦୀକରଣରେ କରିଥାନ୍ତେ, ଏଟା ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। କ'ଣ ନା ଏକ୍ସ କମନ୍ ହେଇଯାଇଥାନ୍ତେ, x plus 2p minus 3q common ହେଇଯାଇଥାନ୍ତେ, X plus 2p ହେଇଯାଇଥାନ୍ତା। ତାହେଲେ ଆମକୁ ମିଳିଯାଇଥାନ୍ତା ଇଜିଲି। ଠିକ୍ ଅଛି, ଉତ୍ପାଦୀକରଣ ହେଇଯାଇଥାନ୍ତା। କିନ୍ତୁ ଆମକୁ କହିଛି ପୂର୍ଣ୍ଣ ବର୍ଗରେ ପରିଣତ କରି କରିବା। ତାହେଲେ ଆମେ ପ୍ରଥମେ ଲେଖିବା ନା କ'ଣ? X square plus 2px minus 3q। ତାହେଲେ ଏକ୍ସର ସହଗ କେତେ? ଆମେ ଲେଖିଦେବା 2p minus 3q ଲେଖିପାରିବା କି? ମଲ୍ଟିପ୍ଲାଏଡ୍ ବାଇ କେତେ ନା x minus 6pq equal to 0। ଠିକ୍ ଅଛି। ଏବେ ଉଭୟ ସମୀକରଣରେ କ'ଣ କରିବା? ଏକ୍ସର ସହଗ ଯେଉଁଟାକି 1 ହରିବା। ଉଭୟ ସମୀକରଣ ଉଭୟ ପାର୍ଶ୍ୱରେ 1 ହରିଲେ ସେ ସମୀକରଣ ସେଇଟା ହିଁ ମିଳିବ। ତାହେଲେ 1 ଆଉ ହରିବା ଦରକାର ନାହିଁ, କାହିଁକିନା ଏକ୍ସର ସହଗ କେତେ ଅଛି? 1 ଅଛି। ଯଦି 1 ବ୍ୟତୀତ ଆଉ କିଛି ଥାନ୍ତା, ତାହେଲେ ଆମେ ହରି ଦେଇଥାନ୍ତେ। 1 ଅଛି ମାନେ ସେ ହରିଲେ ବି ସେଇଆ ମିଳିବ, ତାହେଲେ ହରିବା କିଛି ଦରକାର ନାହିଁ। ଏବେ ତାହେଲେ ଏଟାକୁ ଆମେ କ'ଣ ଲେଖିବା? X square plus 2p minus 3q x। ଏ ଯେଉଁ ମାଇନସ୍ 6 ପି କ୍ୟୁ ଅଛି, ଏପଟକୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ 6 ପି କ୍ୟୁ। ଏବେ ଏଇଟା ହେଲା ଏକ୍ସ ସ୍କୋୟାର ପ୍ଲସ୍ ଏଟାକୁ 2ab form ଲେଖିବେ କି? ଦୁଇ ଗୁଣନ ଏ କେତେ? ଏକ୍ସ। ବି କେତେ? ଆଉ ଯେତିକି ରହିଲା, କେତେ ରହିଲା? 2p minus 3q। ସେତିକି ରହିଲା କି ନା? ଡିଭାଇଡେଡ଼ ବାଇ ଟୁ, କାହିଁକିନା ଏଇଟା ଟୁ ଟୁ କ୍ୟାନସଲ୍ ହେଇକି ଏତିକି ମିଳିବ। ଠିକ୍ ଅଛି। ପ୍ଲସ୍ ଏଇ ଯାହା ମିଳିଲା, ଏଇଟାର ସ୍କୋୟାର ଉଭୟ LHS ଏବଂ RHSରେ ଏହାର ସ୍କୋୟାରଟା ଆଡ଼୍ କରିବା। ଠିକ୍ ଅଛି। ବାଇ ଟୁର କ'ଣ କରିବା? ହୋଲ୍ ସ୍କୋୟାର ଏଠି ଆଡ଼୍ କରିବା, 6pq plus ଏଠି ମଧ୍ୟ ଆଡ଼୍ କରିବା 2p minus 3q by tour whole square. ଠିକ୍ ଅଛି। ଏବେ ଆମେ କ'ଣ ମିଳିଲା ନା ଏକ୍ସ ସ୍କୋୟାର ପ୍ଲସ୍, ଆଚ୍ଛା, ଏଇଟା କ'ଣ ମିଳିଲା? X square plus 2 into x into 2p minus 3q by 2 plus 2p minus 3q by 2 ର ହୋଲ୍ ସ୍କୋୟାର। କ'ଣ ମିଳିଲା? A square plus 2ab plus b square। ତାହେଲେ a plus b ର ହୋଲ୍ ସ୍କୋୟାର ଲେଖିପାରିବା x plus 2p minus 3q by 2 ର ହୋଲ୍ ସ୍କୋୟାର ଲେଖିପାରିବା। ସେ ସମାନ କେତେ? 6pq plus 2p minus 3q ର ହୋଲ୍ ସ୍କୋୟାର କେତେ? ଏଟା ହେଲା 4p square, a square plus b square plus 2ab। 2p ର ସ୍କୋୟାର ହେଲା 4p square, 3q ର ସ୍କୋୟାର ହେଲା 9q square, 9q square minus 2b minus 2 into 2p କେତେ ହେଲା? 4p into 3q କେତେ ହେଲା? 12pq by 2 ର ସ୍କୋୟାର କେତେ? 4। ଲେଖିପାରିବା ଆମେ, ଏଇଆ ଲେଖିପାରିବା। ତାହେଲେ x plus 2p minus 3q by 2 ର ହୋଲ୍ ସ୍କୋୟାର କେତେ ହେଲା ନା କ'ଣ? 4। ଏଠି ପ୍ଲସ୍ ଆଗକୁ ନେଲେ ଏଟା କେତେ ହେଲା? 24pq plus 4p square plus 9q square minus 12pq କି? ଏଇଆ ମିଳିଲା। ତାହେଲେ ଏଇଟାକୁ ଆମେ ଏବେ ଲେଖିପାରିବା କେତେ ନା 24pq minus 12pq କେତେ? 12pq, 4p square plus 9q square minus 12pq plus 24pq କେତେ ହେଇଯିବ? ମାଇନସ୍ 12 ମିଶାଣ 24 ପ୍ଲସ୍ 12pq by 4। ଠିକ୍ ଅଛି। ଆଚ୍ଛା, ଏ 4p ସ୍କୋୟାରଟାକୁ ଏବେ ଦେଖିବା ଆମେ 2p ର ହୋଲ୍ ସ୍କୋୟାର ଲେଖିପାରିବା କି? ଲେଖିପାରିବା। 9 କ୍ୟୁଟାକୁ 3q ର ହୋଲ୍ ସ୍କୋୟାର ଲେଖିପାରିବା କି? ଲେଖିପାରିବା। 12pq ଟାକୁ 2 into 2p plus into 3q ଲେଖିପାରିବା କି? 2 ଦୁନେ 4 ପି ଗୁଣନ 3q, 12pq ହେବ। ବାଇ ଚାରିଟାକୁ ଦୁଇର ସ୍କୋୟାର ଲେଖିପାରିବା କି? ଲେଖିପାରିବା। ତାହେଲେ ଏଇଟା ଦେଖିବା, 2p plus 3q ର ହୋଲ୍ ସ୍କୋୟାର ହେଲା କି? ତଳେ ଟୁର ହୋଲ୍ ସ୍କୋୟାର ହେଲା କି? ହେଲା। ତାହେଲେ ଆମେ ଏଇଟାକୁ ଏବେ ଲେଖିପାରିବା କି 2p plus 3q whole divided by 2 ର ହୋଲ୍ ସ୍କୋୟାର ବା 2p plus 3q ର ସ୍କୋୟାର ଡିଭାଇଡେଡ୍ ବାଇ ଟୁ ର ସ୍କୋୟାର। ଏଟା 2p plus 3q by 2 ର ହୋଲ୍ ସ୍କୋୟାର ଲେଖିପାରିବା। ଲେଖିପାରିବା। ତାହେଲେ ଆମେ ଲେଖିଲେ x plus 2p minus 3q by 2 ର ହୋଲ୍ ସ୍କୋୟାର କେତେ? ଏଠି ମିଳିଲା 4p square plus 9q square plus 12pq। ଏଟାକୁ ଲେଖିଲେ 2p plus 3q ର ହୋଲ୍ ସ୍କୋୟାର ବା ତଳେ 2 ର ସ୍କୋୟାର ଅଛି। ତାହେଲେ ସେଇଟାକୁ ମୁଁ ଲେଖିପାରିବି x plus 2p minus 3q by 2 ର ସ୍କୋୟାର କେତେ ନା 2p plus 3q divided by 2 ର ହୋଲ୍ ସ୍କୋୟାର, ତଳେ ସ୍କୋୟାର ଉପରେ ସ୍କୋୟାର ଅଛି ମାନେ ଲେଖିପାରିବା। ଏବେ ମୁଁ କହିଲି ନା କ'ଣ ନା x ଯଦି ବର୍ଗମୂଳ କଲି କ'ଣ ହେବ? X plus 2p minus 3q by 2 ର ସ୍କୋୟାର ରୁଟ୍ କରିଦେଲେ, ଏଠି ସ୍କୋୟାର ରୁଟ୍, ଏଠି ସ୍କୋୟାର ରୁଟ୍ କଲେ କ'ଣ ହେଇଯିବ? Plus minus 2p plus 3q by 2 ର ସ୍କୋୟାର ରୁଟ୍। ଠିକ୍ ଅଛି, ଯେଉଁଠି ପ୍ଲସ୍ ମାଇନସ୍ ହେଇଗଲା, ଏଟାର ସ୍କୋୟାର ର square root, square square root cancel ହେଇଯିବ, କିନ୍ତୁ ପ୍ଲସ୍ ମାଇନସ୍ ଲାଗି ରହିବ। ତାହେଲେ ଆମେ କହିପାରିବା, ଥରେ ପ୍ଲସ୍ ନେଇକି ଦେଖିବା, ଥରେ ମାଇନସ୍ ନେଇକି ଦେଖିବା। X plus 2p minus 3q by 2 କେତେ? Plus 2p plus 3q by 2 ଥରେ ନେଇକି ଦେଖିବା କେତେ ହେଉଛି। ଦେଖିବା ନା କେତେ? X ସମାନ 2p plus 3q by 2, ଏଟା ମାଇନସ୍ ହେଇଯିବ। ମାଇନସ୍ କ'ଣ? 2p minus 3q by 2, ଏଇଆ କି ଏଇଆ ହେଇଯିବ। ତାହେଲେ ଆମକୁ କ'ଣ ମିଳିଲା ନା ଏକ୍ସ ସମାନ କେତେ ମିଳିଲା? 2। ଏଇଟା ମାଇନସ୍ରେ ଅଛି ମାନେ ବ୍ରାକେଟ୍ରେ ଅଛି, ଏଇଟା କ'ଣ ହେଇଯିବ? 2p plus 3q minus 2p plus 3q। ଠିକ୍ ଅଛି, ତାହେଲେ କେତେ ହେଇଗଲା? ଏକ୍ସ ସମାନ ନା minus plus 2p minus 2p cancel ହେଇଗଲା, 6q by 2। କେତେ ହେଲା ଏକ୍ସର ମୂଲ୍ୟ? ଏକ୍ସ ହେଲା 3q। ତାହେଲେ ଏକ୍ସର ମୂଲ୍ୟ ଗୋଟେ କ'ଣ ବାହାରିଲା? 3q। ଏବଂ ଆଉ ଗୋଟେ କ'ଣ ବାହାରିବା ଦେଖିବା। ଏଥରେ minus 2p plus 3q by 2 ନେଇଯିବା। ଏକ୍ସର ମୂଲ୍ୟ ଏଥରେ କ'ଣ ନେଇଯିବା? Minus 2p plus 3q by 2। ତାହେଲେ minus 2p plus 3q by 2 ଥରେ ନେଇକି ଦେଖିଲେ କ'ଣ ହେବ ଦେଖିବା। X plus କ'ଣ? 2p minus 3q by 2 କେତେ ହେଲା? Minus of 2p plus 3q by 2। ତାହେଲେ କେତେ ହେଲା ଏଟା? X ସମାନ minus 2p minus 3q by 2। ଏଇଟା କ'ଣ ହେଇଯିବ ପଟେ? Minus of 2p minus 3q by 2। କେତେ ହେଲା ଏଇଟା? All divided by 2 minus 2p minus 3q minus 2p plus 3q। ତାହେଲେ plus minus 3q plus 3q cancel ହେଇଗଲା। କେତେ ମିଳିଲା? Minus 2p minus 2p। ତାହେଲେ minus 2p minus 2p କେତେ? Minus 4p by 2। କେତେ ସେଇଟା? Minus 2p। ତାହେଲେ ଏକ୍ସର ମୂଲ୍ୟ କ'ଣ ଗୋଟେ ବାହାରିଲା? Minus 2p। ତାହେଲେ ଏକ୍ସର ମୂଲ୍ୟ ଗୋଟେ ବାହାରିଲା ପ୍ଲସ୍ 3q, ଗୋଟେ ମାଇନସ୍ 2p। ତାହେଲେ ଏଟାକୁ ଆଲଫା ନେଇଯିବା, ଏଟାକୁ ବିଟା ନେଇଯିବା। ତାହେଲେ ମୂଳ ଦୁଇଟି କ'ଣ ହେଲା? 3q ଏବଂ ମାଇନସ୍ 2p। ଠିକ୍ ଅଛି, ଓକେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VI। ତାହେଲେ କ୍ୱେଶ୍ଚନ୍ କ'ଣ ଅଛି? Root 3 x square plus 10 x plus 8 root 3 equal to 0। ତାହେଲେ ଆମେ କ'ଣ କରିବା? ପ୍ରଥମ ଷ୍ଟେପ୍ ନା ଉଭୟ ସମୀକରଣର ଉଭୟ ପାର୍ଶ୍ୱରେ ଏ ହରିବା। ଏ କେତେ ଅଛି? ରୁଟ୍ 3। ତାହେଲେ ସମୀକରଣର ଉଭୟ ପାର୍ଶ୍ୱରେ ଏ ହରିବା। ତାହେଲେ root 3 x square plus 10 x plus 8 root 3 divided by root 3 ସମାନ 0 divided by root 3। ଏବେ କ'ଣ ହେଲା? Root 3 x square by root 3 plus 10 divided by root 3 ଗୁଣନ x plus 8 root 3 by root 3 କେତେ ହେଲା? 0। ରୁଟ୍ 3 ରୁଟ୍ 3 କଟିଲା, କେତେ ହେଲା? X square plus 10 by root 3 x plus 8 root 3 root 3 କଟିଲା, ସମାନ କେତେ? 0। ତାହେଲେ ମୁଁ ଏଟାକୁ ଲେଖିପାରିବି କି x square plus 10 divided by root 3 ଗୁଣନ ଏକ୍ସ ସମାନ ମାଇନସ୍ 8 ଲେଖିପାରିବି। ଆଠଟାକୁ ଏପଟକୁ ନେଇଗଲି। ଏବେ କ'ଣ କରିବା? X square plus 2 into ଏଟାକୁ କେତେ? ଏକ୍ସ ଗୁଣନ ଆଉ କେତେ ରହିଲା? 5 ଡିଭାଇଡେଡ଼ ବାଇ ରୁଟ୍ 3 ସମାନ ପ୍ଲସ୍ କ'ଣ କରିବା? 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ସମାନ କେତେ? Minus 8 plus 5 by root 3ର whole square. କେତେ ମିଳିଲା ଆମକୁ? X plus 5 by root 3ର whole square ସମାନ କେତେ?
ନା ମାଇନସ୍ 8 ପ୍ଲସ୍ 5ର ସ୍କୋୟାର ହେଲା 25 ଡିଭାଇଡେଡ଼ ବାଇ ରୁଟ୍ 3ର ସ୍କୋୟାର 3। ତାହେଲେ କେତେ ମିଳିଲା? X plus 5 by root 3ର ସ୍କୋୟାର ଆମକୁ ମିଳିଲା ନା 3। ଏଟା ହେଲା ମାଇନସ୍ 24, 3 ହରଣ 1 ହେଲା 3, ଗୁଣନ ମାଇନସ୍ 8 ହେଲା ମାଇନସ୍ 24 ପ୍ଲସ୍ 25। ତାହେଲେ ମାଇନସ୍ 24 ପ୍ଲସ୍ 25 କେତେ? ମାଇନସ୍ 24 ପ୍ଲସ୍ 25 ହେଲା 1। ତାହେଲେ x plus 5 by root 3ର ସ୍କୋୟାର କେତେ ହେଲା? 24, ମାଇନସ୍ 24 ପ୍ଲସ୍ 25 ଡିଭାଇଡେଡ଼ ବାଇ 3। ତାହେଲେ ଆମକୁ ମିଳିଲା x plus 5 by root 3ର ସ୍କୋୟାର କେତେ? 1 ବିଭକ୍ତ 3। ତାହେଲେ x plus 5 by root 3 କେତେ? Plus minus root over 1 by 1 by 3। ଠିକ୍ ଅଛି, plus minus root over 1 divided by 3। ତାହେଲେ କେତେ ହେଲା? X plus 5 by root 3 କେତେ ନା ପ୍ଲସ୍ ମାଇନସ୍ 1 ରୁଟ୍ ଓଭର ହେଲା 1 ବାଇ ରୁଟ୍ 3। ଠିକ୍ ଅଛି, ଏବେ ଆମକୁ x ମାନ ଦୁଇଟା ମିଳିବ। ଗୋଟେ ହେଲା x ସମାନ କ'ଣ? Plus x plus 5 by root 3 ନେବା କେତେ? X plus 5 by root 3 ନେବା ପ୍ଲସ୍ 1 ବାଇ ରୁଟ୍ 3। ତାହେଲେ କେତେ ହେଲା? X ସମାନ 1 by root 3 minus 5 by root 3। X ମାନ ହେଲା ରୁଟ୍ 3, 1ରୁ 5 ହେଲା ମାଇନସ୍ 4। X ର ମୂଲ୍ୟ ଗୋଟେ ବାହାରିଲା minus 4 divided by root 3। ଆଉ ଗୋଟେ କ'ଣ ନେବା? X plus 5 by root 3 କେତେ? ମାଇନସ୍ 1 ବାଇ ରୁଟ୍ 3। ତାହେଲେ ମାଇନସ୍ 1 ବାଇ ରୁଟ୍ 3 ଯଦି ହେଲା, x ସମାନ କେତେ? Minus 1 by root 3 minus 5 by root 3। ତାହେଲେ କେତେ ହେଲା? X ସମାନ root 3 minus 1 minus 5। ତାହେଲେ x ସମାନ କେତେ? ମାଇନସ୍ 6 ବାଇ ରୁଟ୍ 3। ଆଚ୍ଛା, x ସମାନ 6ଟାକୁ ଲେଖିପାରିବା କି ମାଇନସ୍ 2 ଗୁଣନ 3 ଡିଭାଇଡେଡ଼ ବାଇ ରୁଟ୍ 3? ତିନିଟା ରୁଟ୍ 3 କଟିବ, କେତେ? ରୁଟ୍ 3। ତାହେଲେ x କେତେ ହେଲା? ମାଇନସ୍ 2 ରୁଟ୍ 3। ତାହେଲେ ଆଲଫା କେତେ ମିଳିଲା? Minus 4 divided by root 3। Beta କେତେ ମିଳିଲା? ମାଇନସ୍ 2 ରୁଟ୍ 3। ଠିକ୍ ଅଛି, ଇଏ ଆମକୁ ମିଳିଲା ହେଲା। ତାହେଲେ ଏ ସମୀକରଣ ସମାଧାନ ଗୋଟେ କ'ଣ ହେଲା? Minus 4 divided by root 3, ଗୋଟେ ହେଲା minus 2 divided by, sorry, minus 2 into root 3। ତାହେଲେ କ୍ୱେଶ୍ଚନ୍ ନମ୍ବର VII ଆମକୁ କ'ଣ ଦେଇଛି? 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ 7 equal to 0। ତାହେଲେ ଏଠି ଆମେ 25 ହରିପାରିବା, ଏ ହରିପାରିବା ବା ଫୋର୍ ଏ, ଫୋର୍ ଏ କେତେ? 4 ଗୁଣନ 25 100, 100 ଗୁଣିପାରିବା ବା କୌଣସି ଦେଖ, ଏଠି ଏକ୍ସ ସ୍କୋୟାର ସହଗଟା କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି କି? ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଆମେ କୌଣସି ଜିନିଷ ନ ହରିକି ଏବଂ ନ ଗୁଣିକି ମଧ୍ୟ କରିପାରିବା। ଦେଖିବା କେମିତି ହେବ ନା 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ସମାନ କେତେ? ମାଇନସ୍ 7। ତାହେଲେ ଏଇଟା ଦେଖିବା, ଏଇ 25 ଏକ୍ସ ସ୍କୋୟାରଟାକୁ ଆମେ ଲେଖିପାରିବା କି 5 ଏକ୍ସର ସ୍କୋୟାର ଲେଖିପାରିବା। ଏବେ ଏଇଟାକୁ ଲେଖିପାରିବା କି 2 ଗୁଣନ କେତେ ଏଇଟା? 5 ଏକ୍ସ ଗୁଣନ ଆଉ କେତେ ରହିଲା? 5 ଦୁନେ 10, ଆଉ କେତେ ରହିଲା? ଠିକ୍ ଅଛି, ତାହେଲେ 5 ଏକ୍ସର ସ୍କୋୟାର, 5 ଏକ୍ସର square plus 2 into 5 x into 3 plus ଏଇଠି ଆଉ କେତେ ରହିଲା? 2 into a into b, ଏଇଟାର ସ୍କୋୟାରଟା ଆଡ଼୍ କରିବା, ମାଇନସ୍ 7 ପ୍ଲସ୍ 3ର ସ୍କୋୟାର କେତେ ହେଲା? 5 ଏକ୍ସ, ଏଟା ହେଲା a square plus 2 a b plus b square। ତାହେଲେ ଲେଖିପାରିବେ 5 ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ସମାନ କେତେ? ମାଇନସ୍ 7 ପ୍ଲସ୍ 3ର ସ୍କୋୟାର ହେଲା 9। ତାହେଲେ 5 ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର କେତେ ନା 2। ତାହେଲେ 5 ଏକ୍ସ ପ୍ଲସ୍ 3 କେତେ ନା ପ୍ଲସ୍ ମାଇନସ୍ ରୁଟ୍ ଓଭର 2। ତାହେଲେ ଆମକୁ କେତେ ମିଳିଲା ଏଟା? 5 ଏକ୍ସ ପ୍ଲସ୍ 3ର, 5 ଏକ୍ସ ପ୍ଲସ୍ 3ର ମୂଲ୍ୟ କେତେ ମିଳିଲା? Plus minus root over 3। ତାହେଲେ ଥରେ ପ୍ଲସ୍ ରୁଟ୍ 2 ନେବା, ଥରେ ମାଇନସ୍ ରୁଟ୍ 2 ନେବା। ତାହେଲେ 5 ଏକ୍ସ ପ୍ଲସ୍ 3 ହେଲା ରୁଟ୍ 2। କେତେ ହେଲା? 5 ଏକ୍ସ ହେଲା ରୁଟ୍ 2 ଫେଡ଼ାଣ 3। ତାହେଲେ ଏକ୍ସ କେତେ ହେଲା? ରୁଟ୍ 2 ଫେଡ଼ାଣ 3 ହୋଲ୍ ଡିଭାଇଡେଡ଼ ବାଇ 5। ଠିକ୍ ଅଛି, ଏବେ ଥରେ ମାଇନସ୍ ରୁଟ୍ 2 ନେଇକି ଦେଖିବା। ତାହେଲେ 5 ଏକ୍ସ ପ୍ଲସ୍ 3 ସମାନ ମାଇନସ୍ ରୁଟ୍ 2। ତାହେଲେ 5x ହେଲା ମାଇନସ୍ ରୁଟ୍ 2 ମାଇନସ୍ 3। ତାହେଲେ x କେତେ? X ହେଲା ମାଇନସ୍ ରୁଟ୍ 2 ମାଇନସ୍ 3 whole divided by 5। ତାହେଲେ ଏଇଟାକୁ ଆଲଫା ନେଇଯିବା, ଏଇଟାକୁ ବିଟା ନେଇଯିବା। ତାହେଲେ ଆଲଫାର ମୂଲ୍ୟ କେତେ? Plus root 2 minus root 3 whole divided by 5 ଏବଂ ବିଟାର ମୂଲ୍ୟ କେତେ? Minus root 2 minus 3 divided by 5। ଏମିତି ଆମେ ସହଜରେ କରିପାରିବା। ଏଟା ପୂର୍ଣ୍ଣବର୍ଗରେ ପରିଣତ କରିକି, ଆମେ ପୂର୍ଣ୍ଣବର୍ଗରେ କରିଛନ୍ତି ନା, ପୂର୍ଣ୍ଣବର୍ଗରେ ପରିଣତ କରିଛନ୍ତି। ତାହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ଏମିତି ବି କରିପାରିବା। ଯଦି ଏକ୍ସ ସ୍କୋୟାର ସହଗଟା କ'ଣ ଅଛି? ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି 1 ଅଛି କରିପାରିବା, ବା ଯଦି ଅନ୍ୟ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଅଛି ତାହେଲେ ମଧ୍ୟ କରିପାରିବା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର VIII, ଯେଉଁଟାକି କ'ଣ ଦେଇଛି? 3 x square x square plus 8 a b x plus 4 b square। ଠିକ୍ ଅଛି। ତାହେଲେ ଏଠି ଆମେ 4 ଗୁଣି ପାରିବା ବା 3 ହରିପାରିବା, ଯାହା କଲେ ବି ଚଳିବ। ତାହେଲେ କ'ଣ କରିବା? 4 ଗୁଣିଦେବା ବା 3 ହରିଦେବା, ଯାହା କଲେ ବି ଚଳିବ। 3 ହରିଦେବା, ଠିକ୍ ଅଛି। ହଉ, ତାହେଲେ ଉଭୟ ପାର୍ଶ୍ୱରେ କ'ଣ କରିବା? 3, ଆଚ୍ଛା, 3 ଯଦି ହରିବା, 3 ଖାଲି ହରିବାନି, 3 ଏ ସ୍କୋୟାର ହରିଦେବା ବା 4 ଗୁଣିଦେବା। 3 ଏ ସ୍କୋୟାର ଆମେ ହରିଦେବା। ହରିଦେବା ଦ୍ୱାରା ଆମକୁ ଦେଖିବା କ'ଣ ମିଳୁଛି। 3 ଏ ସ୍କୋୟାର କାହିଁକି ହରିବା? କାହିଁକିନା ଏକ୍ସ ସ୍କୋୟାର ସହଗ କେତେ? 3 ଏ ସ୍କୋୟାର। ବା ଖାଲି 3 ହରିଥିଲେ ବି ହେଇଥାନ୍ତା, କିଛି ଅସୁବିଧା ହେଇନଥାନ୍ତା, କାହିଁକିନା ତାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସହଗଟା ହେଇଯାଇଥାନ୍ତା। ଓକେ, ହଉ, ଆମେ ହରିଦେବା, ଟୋଟାଲ 3 ଏ ସ୍କୋୟାରଟାକୁ ହରିଦେବା। X square plus 8 a b x plus 4 b square divided by କେତେ? Sorry, 3 a square x square plus 8 a b x plus 4 b square divided କେତେ? ଏକ୍ସ ସ୍କୋୟାର ସହଗ କେତେ? 3 ଏ ସ୍କୋୟାର। ସେ ସମାନ କେତେ? 0 by 3 a square। କେତେ ହେଲା? 3 a square x square by 3 a square plus 8 a b x by 3 a square plus 4 b square by 3 a square ସମାନ 0। ତାହେଲେ କ'ଣ ହେଲା? 3 ଏ ସ୍କୋୟାର ଏ ସ୍କୋୟାର କଟିଗଲା, କେତେ ରହିଲା? X square x square plus ଏଇଠି ଗୋଟେ ଗୋଟେ କ୍ୟାନସଲ୍ ହେବ, ତାହେଲେ କ'ଣ ହେବ? 8 ବାଇ 3 ବା 8 b x by 3 a plus 4 b square by 3 a square, ଏଇଟା ରହିଲା। ତାହେଲେ ଏଇଟାକୁ ଯଦି ମୁଁ RHS କୁ ନେଇଯିବି, କ'ଣ ହେଇଯିବ? Minus 4 b square by 3 a square, ଏହା ହେଇଯିବ କି? ହେଇଯିବ। ତାହେଲେ ଆମେ ଏବେ କ'ଣ କରିବା? ପୂର୍ଣ୍ଣବର୍ଗରେ ପରିଣତ କରିବା। କେମିତି? ଏଇଟା x square plus 2 into x, ଆଉ ଯାହା ରହିଲା ଏଇଟା ଲେଖିଦେବା। କ'ଣ ରହିଲା? 4 b by 3 a ରହିଲା କି? 4 b by 3 a ରହିଲା କି? ରହିଲା। ତାହେଲେ ପ୍ଲସ୍ ଏଇଟାର ସ୍କୋୟାର ଆଡ଼୍ କରିବା, 4 ବି ବାଇ 3 ଏର କ'ଣ ସ୍କୋୟାର, 4 b by 3 ଏର ହୋଲ୍ ସ୍କୋୟାର ସେ ସମାନ କେତେ? ମାଇନସ୍ 4 ବିର ସ୍କୋୟାର ବାଇ 3 ଏର square plus 4 b by 3 a ର କ'ଣ ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଗଲା? X plus 4 b by 3 a ର ହୋଲ୍ ସ୍କୋୟାର କେତେ ନା minus 4 b square by 3 a square plus 16 b square by 9 a square। ଠିକ୍ ଅଛି। ତାହେଲେ ଏଇଟାକୁ ଆମେ ଯଦି ଲସାଗୁ ନେଇଗଲେ, 9 ଏ ସ୍କୋୟାର କେତେ ହେବ? 3 ସ୍କୋୟାର ଏବଂ 9 ସ୍କୋୟାର, ଏ ସ୍କୋୟାର ଏ ସ୍କୋୟାର ଅଛି, 3 ଆଉ 9ର ଲସାଗୁ ନେଇଯିବା। 3 ଆଉ 9 ସ୍କୋୟାର, 9ର ଲସାଗୁ କେତେ? 9। ତାହେଲେ 9 a square, 9 a square Haran 3 square ହେଲା 3 ଗୁଣନ 4 ବି ସ୍କୋୟାର, ତାହେଲେ କେତେ ହେଲା? Minus 12 b square plus 9 square Haran 9 square ହେଲା 1 ଗୁଣନ 16 ବି ସ୍କୋୟାର, କେତେ ହେଲା? 16 ବି ସ୍କୋୟାର। ଏତିକି ହେଲା। ଠିକ୍ ଅଛି। ତାହେଲେ x plus 4 b by 3 ର ହୋଲ୍ ସ୍କୋୟାର କେତେ? Minus 4 b square plus 16 b square by 9 a square। ଯୋଉଟାର ମୂଲ୍ୟ କେତେ ମିଳିଲା? ଏଇଟାର ମୂଲ୍ୟ କେତେ ମିଳିଲା? Minus 12 b square plus 16 b square କେତେ ହେଲା? 4 b square by 9 a square। ଏତିକି ମିଳିଲା କି? ମିଳିଲା। ତାହେଲେ ଏବେ ଆମେ ଲେଖିପାରିବା x plus 4 b by 3 ର ହୋଲ୍ ସ୍କୋୟାର କେତେ? 4 b square by 9 a square।
ତ ଆମେ ଲେଖିପାରିବା x plus 4b by 2 3 ର ହୋଲ୍ ସ୍କୋୟାର କେତେ? 4b square by 9 square। ତାହେଲେ ଏବେ ଆମେ କ'ଣ କରିବା? X plus 4b by 3 ର ମୂଲ୍ୟ ନିର୍ଣ୍ଣୟ କରିବା। କେତେ? Plus minus root over 4b square by 9a square। କେତେ ଏଇଟା? X plus 4b by 3a କେତେ ହେଲା? Plus minus root over of 4b square କେତେ ହେଲା? 2b by root over of 9a square କେତେ? 9ର ରୁଟ୍ ଓଭର ହେଲା 3, ଏ ସ୍କୋୟାର ସ୍କୋୟାର ରୁଟ୍ କେତେ? 1। ତାହେଲେ x plus 4b by 3 ର ମୂଲ୍ୟ କେତେ ହେଲା? Plus minus 2b by 3। ତାହେଲେ x ର ମୂଲ୍ୟ ଦୁଇଟା ବାହାରିବ। ତାହେଲେ x plus 4b by 3 କୁ ପ୍ଲସ୍ ନେଇଯିବା, ତାହେଲେ ମାଇନସ୍ ନେଇଯିବା, ପ୍ଲସ୍ 2b by 3 ନେଇଯିବା। ତାହେଲେ କେତେ ହେଲା? X ସମାନ 2b by 3a minus 4b by 3। କେତେ ହେଲା? X ସମାନ 3a 2b minus 4। 2b ରୁ 4b ଗଲା, କେତେ? ମାଇନସ୍ 2b। ତାହେଲେ x କେତେ ହେଲା? ମାଇନସ୍ 2b by 3। ତାହେଲେ ଆଲଫା ହେଇଗଲା କେତେ? ମାଇନସ୍ 2b by 3। ଏବେ ବିଟା ନେଇଯିବା। ବିଟା କେତେ? ମାଇନସ୍ 2 ବାଇ 3 ନେଇଯିବା। X plus 4b by 3 କେତେ ହେଲା? ମାଇନସ୍ 2b by 3। ତାହେଲେ କେତେ ହେଲା? X ସମାନ minus 2b by 3a minus 4b by 3a। କେତେ ହେଲା? X ସମାନ 3a minus 2b minus 4b। ତାହେଲେ x ସମାନ ମାଇନସ୍ 6b by 3a। ତାହେଲେ 6 3 କଟିଲା, କେତେ ହେଲା? X ସମାନ ମାଇନସ୍ 2b by a। ଏଟାକୁ ଆମେ କେତେ ନେଇଯିବା? ତାହେଲେ ଆଲଫା କେତେ ମିଳିଲା? Minus 2b by 3a। Beta କେତେ ମିଳିଲା? ମାଇନସ୍ 2b by a। ତାହେଲେ ଏଇ ସମୀକରଣଟିର ସମାଧାନ କ'ଣ କ'ଣ ହେଲା? ମାଇନସ୍ 2b by 3a ଏବଂ ମାଇନସ୍ 2b by a। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର IX 4, 4 ନମ୍ବରର IX କ'ଣ ଦେଇଛି? X square plus a x plus b equal to 0। ତାହେଲେ କ'ଣ କରିବା? ଏକ୍ସ ସ୍କୋୟାର ସହଗ କେତେ ଅଛି? 1। ତାହେଲେ ଆଉ ହରିବା କିଛି ଦରକାର ନାହିଁ। X square plus a x ସମାନ କେତେ ଲେଖିଦେବା? ମାଇନସ୍ ବି। ତାହେଲେ x square plus 2 into x into ଆଉ କେତେ ରହିଲା? ଏ ବାଇ 2। ଏ ମିଳୁଛି ତ? ମିଳୁଛି। ପ୍ଲସ୍ ଏ ବାଇ 2ର ହୋଲ୍ ସ୍କୋୟାର ସମାନ କେତେ? Minus b plus a by 2ର whole square, minus b plus a by 2ର whole square କେତେ ହେଲା? ଏଟାକୁ x plus 2 a by 2ର whole square ଲେଖିପାରିବା କି? X plus a by 2ର ହୋଲ୍ ସ୍କୋୟାର ସମାନ କେତେ? Minus b plus a square by 4। ତାହେଲେ କେତେ ହେଲା? X plus a by 2 ର ହୋଲ୍ ସ୍କୋୟାର କେତେ ନା 4। ଏଟା ହେଲା ଏହାର କିଛି ନାହିଁ, ମାନେ 1 ଅଛି। 4 ଆଉ 1ର ଲସାଗୁ କେତେ? 4। 4 ହରଣ 1 ହେଲା 4, ଗୁଣନ ବି ମାଇନସ୍ 4 ପ୍ଲସ୍ 4 ହରଣ 4 1 ଏ ସ୍କୋୟାର। ଏଇଆ କି? ଠିକ୍ ଅଛି। ତାହେଲେ ଲେଖିଦେବା କେତେ? X plus a by 2 ର ହୋଲ୍ ସ୍କୋୟାର କେତେ ହେଲା? ଏ ସ୍କୋୟାର, ଆଗେ ଏଟାକୁ ଏ ସ୍କୋୟାର ଲେଖିଦେଲି, ମାଇନସ୍ 4b by 4। ଏଇଆ ହେଲା। ଏବେ x plus a by 2 ର ହୋଲ୍ ସ୍କୋୟାର ହେଲା ଏତିକି। ତାହେଲେ x plus a by 2 କେତେ ନା plus minus root over a square minus 4b by 4, ଯୋଉଟା କେତେ? X plus a by 2 ସମାନ plus minus a square minus 4b divided by କେତେ? 4 ସ୍କୋୟାର ରୁଟ୍ କେତେ? 2। ଲେଖିପାରିବା କି? ଲେଖିପାରିବା। A square minus 4b ର ରୁଟ୍ ଓଭର ହେଲା a square minus 4b root over by 4 root over କେତେ? 2। ତାହେଲେ ଏତିକି ଲେଖିପାରିବା। ଏବେ ଆମେ ନେଇଯିବା x plus 1 by 2 ର ମୂଲ୍ୟକୁ ଥରେ ପ୍ଲସ୍ ନେଇଯିବା, ଥରେ ମାଇନସ୍ରେ ନେଇକି ଦେଖିବା। ଦେଖିବା କ'ଣ କରୁଛି। X plus a by 2 ର ମୂଲ୍ୟକୁ ନେଇକି ଦେଖିବା। X plus a by 2 କେତେ ନା a square minus 4b by 2। ତାହେଲେ x କେତେ?
X ହେଲା a square minus 4b by 2 minus a by x ର ମୂଲ୍ୟ କେତେ ହେଲା? 2 a square minus 4b minus a। ଏହା ଲେଖିପାରିବି କି? କାହିଁକିନା ଦୁଇ ଦୁଇ ସମଘର ବିଶିଷ୍ଟ ଅଛି। ତାହେଲେ a square minus 4b minus a, ତାହେଲେ x କେତେ? Minus a plus a square minus 4b by 2, minus ଏଟାକୁ ଆଗେ ନେଇପାରିବେ। ଠିକ ଅଛି, ହବ। ଏଇଟା ହେଲା ମନେକର ଆଲଫା। ବିଟା କେତେ ଦେଖିବା। ଏଟାକୁ ଥରେ କ'ଣ ନେଇଯିବା? ମାଇନସ୍ରେ ନେଇଯିବା। ନା କେତେ? X plus a by 2 କେତେ? Minus a square minus 4b by 2। କେତେ ଏଇଟା? ନା x ହେଲା minus of a by 2 minus a square minus 4b by 2। ତାହେଲେ x ର ମାନ କେତେ? Minus a minus a square minus 4b ର ରୁଟ୍ ଓଭର। ଏଟାକୁ ନେଇଯିବା ବିଟା। ତାହେଲେ ଏଇ ସମୀକରଣ ଦୁଇଟାର ସମାଧାନ କ'ଣ ହେଲା? ଆଲଫା ମିଳିଲା minus a plus root over of a square minus 4b whole divided by 2, ଏବଂ ବିଟା କେତେ ମିଳିଲା? Minus a minus root over of a square minus 4b whole divided by 2। ଠିକ ଅଛି। ତାହେଲେ ଏଇଭଳି ଭାବରେ ଏହାର ସମାଧାନ ଆମେ କରିପାରିବା। ତାହେଲେ ସ୍କ୍ରିନସଟ୍ ଯଦି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ତାହେଲେ କ୍ୱେଶ୍ଚନ୍ ନମ୍ବର ଏକ୍ସ ଦେଖିବା। 4 ନମ୍ବରର 10th beet ବା x, x square plus bx ସମାନ a square minus ab। ତାହେଲେ x square plus bx ସମାନ a square minus ab। ଏଠି a କେତେ? A ହେଲା 1। B କେତେ? B ହେଲା b। C କେତେ? C ହେଲା minus a square plus ab, ଯୋଉଟାକି ସେପଟକୁ ପଳେଇକି plus a square minus ab ଅଛି। ଠିକ ଅଛି। ଆଚ୍ଛା, ଏବେ ଦେଖିବା ନା କ'ଣ x square plus bx ସମାନ a square minus ab କୁ ଆମେ କେମିତି ଦ୍ବିଘାତସମୀକରଣ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତାହେଲେ ଏଠି ଆମର ଅଲରେଡ଼ି ଏଟାକୁ ସିଟାକୁ ସେପଟକୁ ନେଇଯାଇଛି। ତାହେଲେ ଆମେ ଦେଖିଲେ ଏକ୍ସ ସ୍କୋୟାର ସହଗ କେତେ? ଏକ। ତାହେଲେ ଆମେ ଡାଇରେକ୍ଟ ପକେଇବା ନା କ'ଣ x square plus 2 into x into ଏଟା କେତେ? ଆଉ ଯାହା ରହିଲା b by 2 plus b by 2ର whole square. ଠିକ ଅଛି। ତ ସମାନ କେତେ? A square minus a b plus b by 2ର whole square. ଏବେ ଏଟା କ'ଣ? X plus b by 2ର whole square କି? ହେଲେ ଚେଷ୍ଟା ହେଲା। ଏଟା କେତେ? A square minus a b plus b square by 4। ଇଏ ହେଲା। ତାହେଲେ କେତେ ହେଲା? X plus b by 2 ର ସ୍କୋୟାର ସମାନ 4, 4a square minus 4 a b plus b square କି? ହଁ, ତାହେଲେ ଆମେ ଏଟା କ'ଣ ଲେଖିପାରିବା? X plus b by 2 କେତେ ନା plus minus root over 4 a square minus 4 a b plus b square by 4 square। ଆଚ୍ଛା, ଏଇଟାକୁ ଆମେ ଲେଖିପାରିବା କି 2a ର whole square minus 2 into 2a into b plus b square? ଏଇଟା ଲେଖିପାରିବା। ପ୍ଲସ୍ ମାଇନସ୍ କେତେ? 2a ର square minus 2 into 2a into b, 4ab ଟାକୁ ଲେଖିପାରିବା ମାଇନସ୍ 4ab ଟାକୁ ପ୍ଲସ୍ b ର ସ୍କୋୟାର ବାଇ ଏଟା ହେଲା 2 ର ସ୍କୋୟାର। ଏ ଲେଖିପାରିବା କି? ଲେଖିପାରିବା। ତାହେଲେ ଏଟା କେତେ ହେଲା? ପ୍ଲସ୍ ମାଇନସ୍ ଏଟା ହେଲା 2a minus, sorry, 2a minus b ର ହୋଲ୍ ସ୍କୋୟାର କି? 2 square minus 2 into 2a into b plus b square। ତାହେଲେ ଏଟା 2a minus b ର whole square divided by 2 ର ସ୍କୋୟାର। ଠିକ ଅଛି। ତାହେଲେ ଏବେ ଆମେ ଲେଖିପାରିବା x plus b by 2 କେତେ? 2a minus b ର ହୋଲ୍ ସ୍କୋୟାର ର ଡିଭାଇଡେଡ୍ ବାଇ 2 ର ସ୍କୋୟାର ର ସ୍କୋୟାର। ତାହେଲେ କେତେ ଏଇଟା ହେଲା? ଯଦି ବାହାର କରିବା କେତେ ହେବ? X plus b by 2 କେତେ ନା ପ୍ଲସ୍ ମାଇନସ୍, ଆଚ୍ଛା, ୟାର ସ୍କୋୟାର ରୁଟ୍ କେତେ? 2a minus b। 2 ର ସ୍କୋୟାର ରୁଟ୍ କେତେ? 2 ର ସ୍କୋୟାର ରୁଟ୍ କେତେ? 2। ତାହେଲେ ଏହା ମିଳିଲା ଆମକୁ, ମିଳିଲା। ତାହେଲେ ଏବେ ଥରେ ପ୍ଲସ୍ ନେବା, ଥରେ ମାଇନସ୍ ନେଇକି ଦେଖିବା। ଏକ୍ସର ମୂଲ୍ୟ ଥରେ ପ୍ଲସ୍ ନେଇକି ଦେଖିବା, ଥରେ ମାଇନସ୍ ନେଇକି ଦେଖିବା। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା?
X plus b by 2 ଆମେ ନେଇଯିବା plus x plus b by 2 କେତେ? Plus 2a minus b by 2। ତାହେଲେ x କେତେ? 2a minus b by 2 minus b by 2। ତାହେଲେ x କେତେ ହେଲା? 2, 2 ହେଲା ଲସାଗୁ 2a minus b minus b। ତାହେଲେ କେତେ ହେଲା? X ହେଲା 2a minus 2b divided by 2। ଏଇଆ କି ଏଇଆ। ତାହେଲେ କ'ଣ ମିଳିଲା? X ସମାନ 2 କମନ୍ ପଡ଼ିଲା, a minus b divided by 2 କଟିଗଲା। X କେତେ ହେଲା? X ହେଲା a minus b, ଯେଉଁଟାକୁ ନେଇଯିବା ଆମେ ଆଲଫା। ତାହେଲେ ଗୋଟେ ମୂଳ କେତେ ବାହାରିଲା? A minus b। ଏବେ ଏଇଠି ଆମେ ଏଟାକୁ ମାଇନସ୍ ନେଇକି ଦେଖିଦେବା, ଠିକ୍ ଅଛି? ମାଇନସ୍ ନେଇକି ଦେଖିଦେବା। X plus b by 2 ହେଲା ମାଇନସ୍ ଅଫ୍ 2a minus b। ତାହେଲେ ନେଇକି ଦେଖିବା କେତେ ହେଉଛି। X plus b by 2 କେତେ? Minus of 2a minus b by 2। ତାହେଲେ କେତେ ହେଲା? X ସମାନ ମାଇନସ୍ ଅଫ୍ 2a ହେଲା minus 2a minus of minus b କେତେ? ପ୍ଲସ୍ b Bai 2। ଏଟା b by 2ଟା ଏପଟକୁ ଗଲେ ମାଇନସ୍ b by 2 ହେଲା। ତାହେଲେ x ସମାନ କେତେ? Minus of 2a plus b। ଆଚ୍ଛା, ଲସାଗୁ ଏଠି 2 ପଳେଇଲା ସମହର ବିଶିଷ୍ଟ, plus b minus b, plus b minus b କଟିଗଲା। ତାହେଲେ x କେତେ ହେଲା? Minus 2a by 2। 2 2 କଟିଲା, କେତେ ରହିଲା? X ସମାନ ମାଇନସ୍ ଅଫ୍ ଏ, ଯେଉଁଟାକି ନେଇଯିବା ଆମେ କେତେ? ବିଟା। ତାହେଲେ ଗୋଟେ ଏଇ ସମୀକରଣର ଗୋଟେ ମୂଳ କ'ଣ ମିଳିଲା? ଏ ମାଇନସ୍ ବି। ଏବଂ ଆଉ ଗୋଟେ ମୂଳ କେତେ ମିଳିଲା? ମାଇନସ୍ ଅଫ୍ ଏ। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 10ର ସମାଧାନ ହେଲା ଏଇଭଳି। ସ୍କ୍ରିନସଟ୍ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା 4 ନମ୍ବରର ଆଇରୁ ଏକ୍ସ ପର୍ଯ୍ୟନ୍ତ ବା 10ଟା କ୍ୱେଶ୍ଚନ୍ର ସମାଧାନ। ତ ଯଦି ସମାଧାନ କରିବାରେ ସମାଧାନଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ବା ନେକ୍ସଟ ବିଷୟ ଗୁଡ଼ିକ ବା ନେକ୍ସଟ ଅନୁଶୀଳନୀ ଗୁଡ଼ିକ ଜାଣିବା ପାଇଁ ସବସ୍କ୍ରାଇବ୍ ଫଲୋ କରୁଥାନ୍ତୁ, ଅପଡ଼େଟ୍ ରହୁଥାନ୍ତୁ କେଉଁଠି? ୟୁକ୍ୟାନ୍ରେ। Thank you.